ତେବେ ଚଳନ୍ତା ଟ୍ରେନରେ ମହିଳାଙ୍କୁ ପ୍ରସବ କରାଇଲେ ଭିନ୍ନକ୍ଷମ ଲ୍ୟାବ୍ ଟେକ୍ନିସିଆନ୍। ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଗତ ଶନିବାର ରାତିରେ ଜବଲପୁର ଅଭିମୁଖେ ଯାଉଥିବା ଟ୍ରେନ୍ ମଧ୍ୟପ୍ରଦେଶରେ ଜଣେ ମହିଳା ଭିନ୍ନକ୍ଷମ ଲାବୋରେଟୋରୀ ଟେକ୍ନିସିଆନ୍ ଜଣେ ମହିଳାଙ୍କର ସନ୍ତାନ ପ୍ରସବ କରାଇଛନ୍ତି। ଏହି ଭିନ୍ନକ୍ଷମ ଲାବୋରେଟୋରୀ ଟେକ୍ନିସିଆନ୍ ହେଉଛନ୍ତି ଦିଲ୍ଲୀର ସୁନୀଲ ପ୍ରଜାପତି। ତେବେ ସାଲରୁ ସୂତାଖିଅ ବାହାରୁଥିବା ଟ୍ରେନ୍ ସେଭିଂ କିଟ୍ରେ ଥିବା ବ୍ଲେଡ୍ ଦ୍ୱାରା ଭିଡ଼ିଓ କଲ୍ ଜରିଆରେ ଜଣେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞଙ୍କ ନିର୍ଦ୍ଦେଶ ଅନୁସାରେ ସୁନୀଲ ସମ୍ପୃକ୍ତ ମହିଳାଙ୍କର ସନ୍ତାନ ପ୍ରସବ କରାଇଥିଲେ। ତେବେ ପୂର୍ବରୁ ସେ ମହିଳାଙ୍କର 3 ଥର ଗର୍ଭ ନଷ୍ଟ ହୋଇଥିଲା। ଦିଲ୍ଲୀରେ ହଜରତ ରେ ବାହାରୁଥିବା ଟ୍ରେନ୍ ଅତିକ୍ରମ କରୁଥିବା ସମୟରେ ଟ୍ରେନ୍ରେ ବି 3ଟି କୋଚ୍ରେ ଘଟଣାଟି ଘଟିଥିଲା। ତେବେ ପ୍ରସବ ସମୟରେ ମହିଳାଙ୍କ କନେଷ୍ଟବଳଙ୍କ ସମେତ ରେଳବାଇ ସୁରକ୍ଷା ବଳର ଟିମ୍ ଉକ୍ତ ମହିଳାଙ୍କ ଯାତ୍ରୀ ଏବଂ ତାଙ୍କ ନବଜାତ ଶିଶୁକୁ ମଥୁରା ଦିଲ୍ଲୀ ହସ୍ପିଟାଲକୁ ନେଇଯାଇଥିଲେ। ସଫଳତାର ସହ ପ୍ରସବ କରାଇଥିବା ସୁନୀଲ ପ୍ରଜାପତିଙ୍କ ସାହସିକ କାର୍ଯ୍ୟ ନିମନ୍ତେ ତାଙ୍କୁ ଉପରିସ୍ଥ ଅଧିକାରୀ ତାକୁ ବହୁତ ପ୍ରଶଂସା କରିଛନ୍ତି। ତେବେ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଭାବରେ ଖବର ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।